ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to Priyanshu channel. ତ ଆଜି ସୋମବାର ଆଉ ଆମର ଏଇଠି ଧାନ, ମମିଟା କ'ଣ କରାହେଉଛି?
ମାଣ ଧାନ କରାହଉଛି କଣ?
ମାନେ ଏଇଟା ଯୋଉ ବାଡ଼ଉଛନ୍ତି କ'ଣ?
ଧାନଟା ପରା, କଣଟା କି ଏଇଟା?
କ'ଣ କୁହନ୍ତି ତ, ଧାନ ବାଡ଼େଇବା କୁହନ୍ତି ତ। ଧାନ ବାଡ଼ା ହେଉଛି କାରଣ ମାଣ ବସିବ ବୋଲି। ଦେଖନ୍ତୁ, ମୁଁ ଦେଖାଉଛି। ଆମର କରୁଛନ୍ତି, କରି କରି ହାଲିଆ ହେଇଗଲେଣି। ଏଠି ସବୁ ଧାନ କଢ଼ା ହେଇକି ରଖା ହେଇଛି। ଗୁରୁବାର ଦିନ ମାଣ ବସିବ ବୋଲି ମମି ଆଜିଠୁ ସବୁ କରି କରି ଥୋଉଛନ୍ତି। ଆଉ ବିଲରୁ ଆସିଥିଲା ଧାନ, ସେଥିରୁ କରାହେଉଛି।
କରି ଆସୁନି ଆଉ।
ଆମକୁ କରି ଆସେନି। କ'ଣ ପୁଅ ପିଲା କେହି ନାହାନ୍ତି ଯେ ଗୋଡ଼ରୁ ମକଚା ମକଚି କରିଦେଲେ ବାହାରିଯାଏ। ମମି ଏମିତି ଟିକେ ଟିକେ ବାଡ଼େଇ ବାଡ଼େଇ କାଢ଼ୁଛନ୍ତି। ଆଉ ଏଠି ଦେଖନ୍ତୁ, ମେଣ୍ଟା ବନ୍ଧା ହେଇକି ରଖା ହେଇଛି। ଦେଖନ୍ତୁ, ଏଟା ମାଣ ବସିବ, ମେଣ୍ଟା ବନ୍ଧା ହେଇଛି। ଆଉ ସେଇ ଧାନ, ଏଇ ଧାନ ଗୁଡ଼ାକ ଯେଉଁଟା, ସେଇଟା ମାଣରେ ପଶିବ। କେତେ କାଢ଼ି କାଢ଼ି ଥୋଇଲେଣି। ମୁଁ କହିଲି, ମୁଁ ବି ମମି ଶିଖୁଛି, ମୁଁ କରିବି, ଭବିଷ୍ୟତରେ ମୋତେ ବି କରିବାକୁ ପଡ଼ିବ। ତ ଆମ ଭିଡ଼ିଓଟି କେମିତି ଲାଗିଲା କହିବେ କମେଣ୍ଟରେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।